ଛେଳିଗଡ଼ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ର ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଛେଳିଗଡ଼ ଗ୍ରାମର ଶତାଧିକ ଗ୍ରାମବାସୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ସରକାରଙ୍କର ଏକ ଜନହିତକର ପଦକ୍ଷେପ। ବହୁ ପରିବାର ଏଥିପାଇଁ ନିଜ ନିଜ ବାସଗୃହ, ଚାଷ ଜମି ହରାଇଥିଲେ। ସରକାର ସେମାନଙ୍କୁ ବାସଗୃହ ଓ ନିଜ ଜମି ନିମନ୍ତେ ଉପଯୁକ୍ତ କ୍ଷତିପୂରଣ ଦେଇ ନୂତନ ସ୍ଥାନରେ ଥଇଥାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଭାଗଚାଷୀ, ଦିନମଜୁରିଆ, ପଶୁପାଳକ ଓ ବ୍ୟବସାୟୀମାନଙ୍କ ଜୀବନ ଜୀବିକା ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଛେଳିଗଡ଼ ଜଳ ନିର୍ମାଣ ପରେ ସେମାନଙ୍କ ଜୀବନ ଜୀବିକା ଏକ ପ୍ରକାର ବନ୍ଦ ହୋଇଯାଇଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି ଯେ ଏହି ପ୍ରକଳ୍ପ ଦ୍ୱାରା ଛେଳିଗଡ଼ ଅଞ୍ଚଳର ପ୍ରାୟ 120 ହେକ୍ଟର ଚାଷ ଜମି, ଗୋଚର ଜମି ଜଳମଗ୍ନ ହେବା ସହ 1200ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହୋଇ ଜୀବନ ଜୀବିକା ହରାଇ ପରୋକ୍ଷରେ କ୍ଷତିଗ୍ରସ୍ତ ହେବେ। ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ପରିବାରକୁ ତାଲିକାଭୁକ୍ତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଅନ୍ୟତ୍ର ବାସଗୃହ ନିମନ୍ତେ ଘରବାରି ପଟ୍ଟା ପ୍ରଦାନ କରାଯାଉ ବୋଲି ଏକ ଦାବିପତ୍ର ଗଜପତି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
କ'ଣ କହିବେ, ଆପଣ ନାଁଟା କ'ଣ କହିବେ?
ମୋ ନାଁ କିଶୋରଚନ୍ଦ୍ର ପାଣିଗ୍ରାହୀ, ମୁଁ ଛେଳିଗଡ଼ ବାସିନ୍ଦା, କ୍ଷୁଦ୍ର ବ୍ୟବସାୟୀ।
ଆଚ୍ଛା, କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି ଆଜି?
ସାର୍, ଆଜି ଆସିବାର କାରଣ ଆମେ ବୁଡ଼ି ଅଞ୍ଚଳବାସୀ ଆସି ଆମ ଗାଁକୁ 5-7 ଖଣ୍ଡ ଗାଁକୁ 1000-1200 ପରିବାରକୁ ସେମାନଙ୍କୁ ବିସ୍ଥାପିତ କଲେ ପଇସା ପତ୍ର ଦେଇକରି, ତାଙ୍କ କ୍ଷତିପୂରଣ ଦେଇକରି। କିନ୍ତୁ ଆମେ ଆଉ ପାଇଲୁ କାହିଁ? ଆମେ ସେମାନଙ୍କ ଉପରେ ନିର୍ଭର କରି ଚଳୁଥିଲୁ। ସେ ଗାଁ ଯାହା ଯେ ଚାଲିଯିବ, ଆମେ ଛେଳିଗଡ଼ରେ କ'ଣ କରି ରହିବୁ? ଖାଲି ଘରେ ରହିବୁ, ଜଳବନ୍ଦୀ ହେଇଯିବ ଚାରିଆଡ଼େ। ଆମର ଆଉ ବ୍ୟବସାୟ ପତ୍ର ସବୁ ପ୍ରଭାବିତ ହେବ। ଆଉ ତେଣୁକରି ଆମେ ଆଜି ଆସିଛୁ।
ଆପଣଙ୍କୁ କ୍ଷତିପୂରଣ ବାବଦକୁ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ସରକାର?
ନା, କିଛି ଦେଇନାହାନ୍ତି। ଆଉ ଆମେ ଆଶା କରିଥିଲୁ, ଏ ତ ଗୋଟେ ନିୟମ ଅଛି, ସେ କ୍ରାଇଟେରିଆ ନିୟମଟି ଅଛି, ଆମ ବ୍ୟବସାୟ ପାଇଁ ମଧ୍ୟ କ'ଣ ଥଇଥାନ ବ୍ୟବସ୍ଥା ଅଛି, କିନ୍ତୁ କିଛି କଲେ ନାହିଁ। ତେଣୁ ଆମେ ସାର୍ ସରକାରଙ୍କୁ ଆଉ ଜଣାଇବା ପାଇଁ ଆସିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏ ଉପରେ ନିବେଦନ କରିବା ପାଇଁ ଆଜି ଆସିଛୁ।
ଆଚ୍ଛା, ଯଦି ଆପଣମାନଙ୍କର ଦାବି ଯଦି ପୂରଣ ନ ହୁଏ, ତେବେ କ'ଣ ସବୁ ପଦକ୍ଷେପ ନିଆଯିବ?
ଯଦି ଦାବି ପୂରଣ ହୁଏ, ଆଇନର ଆଶ୍ରୟ ନେବୁ। ଆମେ ତ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରୁଛୁ, ଆଇନର ଆଶ୍ରୟ ନେବୁ ଆଉ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।